ରଘୁନାଥପୁରଠାରେ ସାର୍ଥକ ଫାଉଣ୍ଡେସନର ଅଧ୍ୟକ୍ଷ ସଞ୍ଜୟ କୁମାର ମିଶ୍ରଙ୍କ ସହଯୋଗରେ ଶୁଭମ ଫିଜିଓଥେରାପି କ୍ଲିନିକ୍ ଉଦ୍ଘାଟିତ ହୋଇଯାଇଛି। ଏହି ଫିଜିଓଥେରାପି କ୍ଲିନିକକୁ ଯାଜପୁର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ତଥା ସମାଜସେବୀ ବିମ୍ବାଧର କର ଉଦ୍ଘାଟନ କରିଥିଲେ। ଏହି କ୍ଲିନିକରେ ଦିବ୍ୟାଙ୍ଗ, ଯୁଦ୍ଧରେ ଦୁର୍ଘଟଣାଗ୍ରସ୍ତ କିମ୍ବା ଅକର୍ମଣ୍ୟ ଫୌଜି, ବୃଦ୍ଧାଶ୍ରମରେ ବସବାସ କରୁଥିବା ବୃଦ୍ଧ କିମ୍ବା ବୃଦ୍ଧା ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କୁ ବିନା ମୂଲ୍ୟରେ ସେବା ଯୋଗାଇ ଦିଆଯିବ ବୋଲି ସାର୍ଥକ ଫାଉଣ୍ଡେସନର ଅଧ୍ୟକ୍ଷ ସଞ୍ଜୟ କୁମାର ମିଶ୍ର ଏବଂ ଫିଜିଓଥେରାପିଷ୍ଟ ଡକ୍ଟର ଶୁଭମ କର କହିଛନ୍ତି। ଓଡ଼ିଶାର ସ୍ୱନାମଧନ୍ୟ ଗୀତିକାର ଅନିନ୍ଦିତା ଦାସ, ସ୍ୱନାମଧନ୍ୟ ଚିତ୍ରକର କଲ୍ୟାଣୀ କର, ସାଲେପୁରର ବିଜେପି ଯୁବନେତା ହିମାଂଶୁ ନାୟକ ପ୍ରମୁଖ ଯୋଗ ଦେଇଥିଲେ। 100ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସାର୍ଥକ ଫାଉଣ୍ଡେସନ ପକ୍ଷରୁ ସେମାନଙ୍କୁ ଅନ୍ନଦାନ, ଶୀତବସ୍ତ୍ର ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମ ସମାଜସେବୀ ସ୍ୱର୍ଣ୍ଣଲତା କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ହୁଲାସଙ୍କ ସହିତ ଦୀପକ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଗଙ୍ଗାଧର କର। ମୋ ଘର ଯାଜପୁରରେ, ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି। ଏଠି ମୋ ପୁଅ ପାଖରେ ରହିକି ଶିଖୁଛି। ମୋତେ ବୟସ ହେଲା 83 ବର୍ଷ। ତେଣୁ ମୁଁ ଗୋଡ଼ ଭାଙ୍ଗିଛି ବୋଲି ଚାଲିବାର ଶକ୍ତି ମୋର ନାହିଁ। ତେଣୁ ଯାହା କିଛି ଅଧିକା କହିବା କଥା ସବୁ ତ ପୁଅମାନେ କହିସାରିଲେଣି, ମୁଁ ଅଧିକା କିଛି କହିବାର ନାହିଁ। ମୋ ପୁଅ ଯେଉଁ ଶୁଭମ କର ଯେଉଁ କରିଛି ଫିଜିଓଥେରାପି ଯେଉଁ ଏଠି ଇନଷ୍ଟିଚ୍ୟୁଟ୍ କରିଛି, ସେଟା ଆଗକୁ ଖୁବ୍ ଭଲ ଚାଲୁ, ସମସ୍ତଙ୍କ ସହଯୋଗ ମିଳୁ, ସମସ୍ତଙ୍କ ଆଶୀର୍ବାଦ ରହୁ, ଏତିକି ମୋ ସମସ୍ତ ପ୍ରାର୍ଥନା। ଆଉ ନିଶ୍ଚିତ ଭାବରେ ମୋର ବିଶ୍ୱାସ ପ୍ରଭୁଙ୍କ ଉପରେ, ତା କ୍ଲିନିକ୍ ଖୁବ୍ ଭଲ ଚାଲିବ, ନାଁ କରିବ ଓଡ଼ିଶାରେ ନିଶ୍ଚିତ ଭାବରେ ଏଠି ସୁନ୍ଦର ହେବ।
ମୋ ନାଁ ପ୍ରେମାନନ୍ଦ ମଲ୍ଲିକ। ମୁଁ ଜଣେ ଶତପ୍ରତିଶତ ଦୃଷ୍ଟିହୀନ ପିଲା। ଆଉ ଯେହେତୁ ଦୃଷ୍ଟିହୀନ ହେଇ ମଧ୍ୟ ମୋ ମନରେ ଟିକେ ଦୁଃଖ ନାହିଁ, କାହିଁକିନା ଯେହେତୁ ସମାଜ ପାଇଁ ମୁଁ କିଛି କରିବାକୁ ଆସିଛି, ସେ OAS civil service preparation କରୁଛି। ଆଉ ମୋର କ୍ୟାରିୟର ଫାର୍ଷ୍ଟ କ୍ଲାସ୍। ଆଉ ଏଇ ଯେଉଁ ଚଳିତ ଆମର MA ପରୀକ୍ଷାରେ ମୁଁ 1500 ପିଲାଠାରୁ ମାନେ ଟପ୍ 1 ଥିଲି, 1205 ମାର୍କରେ ଫାର୍ଷ୍ଟ କ୍ଲାସ୍ ଥିଲି। ଏବେ ଯେଉଁ ବ୍ଲାଇଣ୍ଡ ପିଲା ଯେଉଁ ମନରେ ଦୁଃଖ ଭାବୁଛନ୍ତି କି ମୁଁ ବ୍ଲାଇଣ୍ଡ ପିଲା କିଛି କରିପାରିବ ସମାଜରେ ମଧ୍ୟରେ, ଏବେ ସେମିତି କିଛି ଭାବିବା ଉଚିତ ନୁହଁ। କାହିଁକିନା ଆମର ସାର୍ଥକ ଫାଉଣ୍ଡେସନ୍ ହେଇଗଲାଣି, ସବୁ କିଛି ସୁବିଧା ସୁଯୋଗ ଦିଆଯିବ। ଆମର ଏବେ ବି ଆଜି ଫିଜିଓଥେରାପି ସ୍ଥାନକୁ ଆସି ମୁଁ ବହୁତ ଖୁସି ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ସଞ୍ଜୟ ସାର୍ ତାଙ୍କ କଥା ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବ୍ଲାଇଣ୍ଡ ପିଲାଙ୍କ ପାଇଁ ବହୁତ ତାଙ୍କର ଗୋଟେ ଭଲ ପାଇବା, ଆନ୍ତରିକତା ତାଙ୍କର ଅଛି। କିନ୍ତୁ ବ୍ଲାଇଣ୍ଡ ପିଲା ଆଜି ସେ ଆମମାନଙ୍କୁ 20 ଲକ୍ଷ ଟଙ୍କାର, ବର୍ଷକୁ 20 ଲକ୍ଷ ଟଙ୍କା ଜିନିଷ ଦେଉଛନ୍ତି। ହ୍ୱିଲ୍ ଚେୟାର ହେଉ, ଟ୍ରାଇ ସାଇକେଲ ହେଉ, ମୋବାଇଲ ହେଉ, ସ୍ମାର୍ଟଫୋନ୍ ହେଉ, ବିଭିନ୍ନ ପ୍ରକାର ଜିନିଷ ଦେଉଛନ୍ତି। କିନ୍ତୁ ଆଜିକାଲି ଗୋଟେ ନେତା ମନ୍ତ୍ରୀ ପାଖକୁ ଜଣେ ବ୍ଲାଇଣ୍ଡ ପିଲା ମାନେ ଯେକୌଣସି ମୁହୂର୍ତ୍ତରେ ଯିବ କି ଗୋଟେ ଆଜ୍ଞା ସାହାଯ୍ୟ ସହଯୋଗ ପାଇଁ, ସେ କହିବ ଆଜ୍ଞା ଆଜି ନାହିଁ, କାଲି ନାହିଁ, ଆଉ ମୁଁ ଉଠେଇଲେ ଦେବି। ସେମିତି ସଞ୍ଜୟ ସାର୍ ସେମିତି ନୁହନ୍ତି। ସାଙ୍ଗେ ସାଙ୍ଗେ ସଞ୍ଜୟ ସାର୍ ଫୋନ୍ କଲେ ମାନେ, ଆଜ୍ଞା ବାବୁ ତୋର କ'ଣ ହେଇଛି? ନା ମୋର ଏଇ କଥା। ହଉ ଠିକ୍ ଅଛି, ଆଉ ସେ ଆଉ ଫୋନ୍ପେ ନମ୍ବର ଦିଅନ୍ତୁ। ନା ଫୋନ୍ପେ ନମ୍ବର ନାହିଁ ଆଜ୍ଞା, ଆଉ ଚେକ୍ ଆକାଉଣ୍ଟରେ ପଠାଇଦେବେ। ଏମିତି ସେ କରନ୍ତି, ବହୁତ କାମ ଆମ ପାଇଁ କରୁଛନ୍ତି। ଆଉ ମୁଁ ତ ଦୃଷ୍ଟିହୀନ ପିଲା, ଆଉ ଘରେ ମୋ ମାଆ ଟିକେ ପାରାଲିସିସ୍ ଆଟାକ୍ ଅଛନ୍ତି ସତ, ମୋ ମନରେ ଟିକେ ଦୁଃଖ ନାହିଁ। ଏଠି ଯେଉଁ ଆସି ଭୁବନେଶ୍ୱର ପଢ଼ୁଛି, ମୋତେ ସଞ୍ଜୟ ସାର୍ ପଢ଼ଉଛନ୍ତି। ପ୍ରାୟ ସମୟ ମୋତେ ହଷ୍ଟେଲ ପଇସା ଦେଉଛନ୍ତି, ଖାଇବା ପାଇଁ ଦେଉଛନ୍ତି। ସେ କହୁଛନ୍ତି ଯେଉଁ ବର୍ଷ ହେଉଛି ସିଭିଲ୍ ସର୍ଭିସ୍ କ୍ୱାଲିଫାଇ କର ଆଉ ତୋ ନାଁ ରଖ। ମୁଁ ଗୋଟେ ଆଶା ଅଛି ଗୋଟେ ସିଭିଲ୍ ସର୍ଭିସ୍ ହେବା ପାଇଁ, ଗୋଟେ ସମାଜର ନାଁ କରିବା ପାଇଁ। ଆଉ ଆଜି ଆମେ ସମାଜରେ ମାନେ ଆମ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷ କାମ ଆସୁଛି, ଆମେ ବି କରିପାରିବୁ, ଆମେ ବି ସକ୍ଷମ, ଆମେ ବିଭିନ୍ନ କାମ ସବୁ କରିପାରିବୁ। ଆମେ ସମାଜରେ ବିଭିନ୍ନ ଯେକୌଣସି ସୁବିଧାରେ ଆମେ ବି ସାମିଲ ହେଇପାରିବୁ। ଆଜି ସମାଜରେ ଯେକୌଣସି ଆମର ଯେଉଁ ଅଧିକାର, ଆମ ପାଠ ପଢ଼ିବାର ଆମ ଅଧିକାର, ସେଥିପାଇଁ ଆମେ ତ ଅଧିକାର ଯେକୌଣସି ନ ପାଇପାରିବା, ଆମେ ସଞ୍ଜୟ ସାର୍ଙ୍କୁ କହିପାରିବା, ସାର୍ ଆମର ଏଇଟା ଦରକାର। ସେ ନିଶ୍ଚୟ ସବୁଥିରେ ବି ହେଲ୍ପ କରିବେ, ସବୁ ସମୟରେ ବି ହେଲ୍ପ, ଯେତେବେଳେ ଫୋନ୍ ସେତେବେଳେ ଉଠେଇବେ। ମାନେ ମୁଁ ତ ମାନେ ସିଏ ଗୋଟେ ମାନେ ମୋର ଗୋଟେ ପିତା ତୁଲ୍ୟ କହିଲେ ଅତ୍ୟୁକ୍ତି ହେବନି। ମାନେ ବହୁତ ବହୁତ ସହଯୋଗ କରୁଛନ୍ତି। ଆଉ ସେ ପଚାରେ ପଢ଼ା କେମିତି ଚାଲିଛି, କେମିତି ପ୍ରିପାରେସନ୍ କରୁଛ, ଆଉ କିଭଳି ଭାବରେ ପ୍ରିପାରେସନ୍ ଚାଲିଛି? ମାନେ ସାର୍ OAS preparation ଚାଲିଛି, ପଢ଼ାପଢ଼ି ଭଲ ଚାଲିଛି। କହିଲେ ଯେଉଁ ବର୍ଷ କ୍ୱାଲିଫାଏ କର। ଆଉ ମୋର ଗୋଟେ ଇଚ୍ଛା ଅଛି ଯେ ସିଭିଲ୍ ସର୍ଭେଣ୍ଟ ହେବା ପାଇଁ, ଆମର ଯଦି ସମାଜରେ ଆମକୁ ଗୋଟେ ନାଁ କରିବା ପାଇଁ। ତେଣୁ ଆଜିକାଲି ବ୍ଲାଇଣ୍ଡ ପିଲା ସମାଜକୁ ଆଗକୁ ଗଲେ ଅନେକ ଲୋକ ତାଙ୍କୁ ଗୋଡ଼ ଟାଣନ୍ତି, ଆରେ ତୋ ଏଇଟା ହେବନି, ତୁ କିଛି କରିପାରିବୁନି, ତୁ ଏଇଟା ତୁ ପାରିବୁ ନା। ଆରେ ସେ ନିଶ୍ଚୟ ଭୁଲ। ଯେଉଁମାନେ ଏଇ ଯେଉଁ ବ୍ଲାଇଣ୍ଡ ପିଲାଙ୍କୁ ମାନେ ଯେଉଁ ହଇରାଣ ହରକତ କରୁଛନ୍ତି, ସେମାନଙ୍କ ମନ ଭାଙ୍ଗୁଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟରେ ଗୋଟେ ଆଇନ ଅଣାଯାଉ, ଗୋଟେ ହେଲ୍ପଲାଇନ୍ ନମ୍ବର କରାଯାଉ। ଯେଉଁମାନେ ଦୃଷ୍ଟିହୀନମାନଙ୍କୁ ହଇରାଣ ହରକତ କରୁଛନ୍ତି, ସେମାନଙ୍କୁ ପାଠ ପଢ଼ିବା ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଯେଉଁ ହଇରାଣ ହରକତ କରୁଛନ୍ତି, ସେମାନଙ୍କୁ ମାନେ ସେମାନଙ୍କ ଉପରେ ବିରକ୍ତ ହେଉଛନ୍ତି, ସେମାନଙ୍କୁ ଗୋଟେ କଠୋର କଠୋର ଦଣ୍ଡ ଦିଆଯାଉ। ଆଉ ଆମ ସଞ୍ଜୟ ସାର୍ ଯେଉଁ ଆମ ପାଇଁ ଯେଉଁ ବ୍ଲାଇଣ୍ଡ ପିଲାମାନେ ଯେଉଁ ଟ୍ରଷ୍ଟ ଖୋଲି ସାହାଯ୍ୟ ସହଯୋଗ କରୁଛନ୍ତି, ସେମାନେ ଆହୁରି ଆଗକୁ ଯାଉ, ଆହୁରି ଉନ୍ନତର ହଉ।
ଆଉ ତାଙ୍କର ଯେଉଁ ଭଲ ପାଇବା, ଆନ୍ତରିକତା ଏମିତି ସବୁ ବର୍ଷ ଥାଉ, ଏମିତି ସବୁ ପ୍ରୋଗ୍ରାମରେ ଆମେ କରୁଥାନ୍ତୁ। ତ ପ୍ରତ୍ୟେକ ବର୍ଷ ନୁହଁ, ସବୁ ପ୍ରତ୍ୟେକ ମାସରେ ଗୋଟେ ପ୍ରୋଗ୍ରାମ କଲେ ବହୁତ ବହୁତ ଖୁସି ଲାଗନ୍ତା। କାହିଁକିନା ସିଏ ଯେହେତୁ ଆମ ପାଇଁ ସବୁ କିଛି କରିପାରୁଛନ୍ତି, ସବୁ କିଛି, ସବୁ କ୍ଷେତ୍ର, ଯେକୌଣସି ମୁହୂର୍ତ୍ତ ହେଉ, ଯେକୌଣସି ସୁବିଧା ସୁଯୋଗ ପଡ଼ିଲେ, ଆଗେ ହ୍ୱିଲ୍ ଚେୟାର ଖରାପ ହେଲେ ସାର୍, ହ୍ୱିଲ୍ ଚେୟାର ଖରାପ, ସାଙ୍ଗେ ସାଙ୍ଗେ ଫୋନ୍ କରି ପଠାଇଦେବେ। ମୋବାଇଲ ଯେତେ ସାର୍ ସ୍ମାର୍ଟଫୋନ୍ ନାହିଁ, ପାଠ ପଢ଼। ଆଜି ତ ଡିଜିଟାଲ ଯୁଗ ହେଇଗଲାଣି, କିନ୍ତୁ ପାଠ ପଢ଼ିବା ପାଇଁ ଆମ ସ୍ମାର୍ଟଫୋନ୍ଟା ଦରକାର। ତ ସ୍ମାର୍ଟଫୋନ୍ଟା ଆମେ ତ ଗରିବ ପିଲା, କେମିତି କିଣିପାରିବା? ତେଣୁ ସଞ୍ଜୟ ସାର୍ ଫୋନ୍ ସାଙ୍ଗେ ସାଙ୍ଗେ ସ୍ମାର୍ଟ ଆଗେ ବ୍ୟବସ୍ଥା କରିଦେବେ, ଆଉ ବହିପତ୍ର ବ୍ୟବସ୍ଥା କରିଦେବେ, କରେଣ୍ଟ ଆଫେୟାର ଆଉ ଆମର ଯେଉଁଟା ସବୁ ବିଷୟରେ ମୋତେ ମାନେ ଯୋଗାଯୋଗ କରିଦେବେ। ଆଜି ଆମେ ବ୍ଲାଇଣ୍ଡ ନିଜକୁ ମାନେ ଭାବିବାନି, ଆମେ ବ୍ଲାଇଣ୍ଡ ଭାବି ଘରେ ରହିଯିବା, ପାଠ ପଢ଼ିବାନି, ଏଇଟା ମନ ଦୁଃଖ। ଯେକୌଣସି ମୁହୂର୍ତ୍ତରେ ଅସୁବିଧା ହେଲେ ଯେକୌଣସି ସଞ୍ଜୟ ସାର୍ଙ୍କୁ କଲ୍ କଲେ ସେ ନିଶ୍ଚୟ ସଲ୍ଭ କରିଦେବେ, ପ୍ରତ୍ୟେକ ସମସ୍ୟା ସମାଧାନ ସଲ୍ଭ କରିଦେବେ। ଆଉ କାହିଁକିନା ସିଏ ହେଉଛନ୍ତି ବ୍ଲାଇଣ୍ଡ ପିଲାଙ୍କ ମୁଖ୍ୟ ପଥ ପ୍ରଦର୍ଶକ, ସିଏ ହେଉଛନ୍ତି ବ୍ଲାଇଣ୍ଡ ପିଲା ମୁଖ୍ୟ ଦିଗ୍ଦର୍ଶକ। ସେ ଜଣେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ମୁଁ ଯେହେତୁ ଅନୁଭବ, ମୁଁ ତ ଦେଖିପାରୁନି ସମାଜକୁ, ମୁଁ ଅନୁଭବ କରିପାରୁଛି ତାଙ୍କର ସ୍ୱଚ୍ଛ ମନ ଆଉ ତାଙ୍କ ମନରେ ରାଗ ନାହିଁ, ହିଂସା ନାହିଁ, ଏମିତି ନାହିଁ। ଯେଉଁ ଆମର ଆଜିକାଲି ଯେଉଁ ମୁଁ ଭାବୁଛି, ଏ ଯେଉଁ ଆମର ନେକ୍ସଟ ଇଲେକ୍ସନରେ ସେ ଯଦି ଆମର ମୁଖ୍ୟମନ୍ତ୍ରୀ, ଆମର MP ପଦ, ମେମ୍ବର ଅଫ୍ ପାର୍ଲାମେଣ୍ଟ ହେବେ, ବ୍ଲାଇଣ୍ଡ ପିଲାଙ୍କ ଦୁଃଖ ଯିବ। କାହିଁକିନା ବ୍ଲାଇଣ୍ଡ ପିଲା ଅଭାବ ଅସୁବିଧା ସମ୍ମୁଖୀନ, ବହୁତ ସମ୍ମୁଖୀନ ହେଉଛନ୍ତି। ସେମାନେ ସେ ସଲ୍ଭ କରିପାରିବେ, ଗୋଟେ ଗୋଟେ ଫୋନ୍ରେ ସଲ୍ଭ କରିପାରିବେ। ଆଉ ସେ ବି ଆଜିର ଦିନରେ ଆଜି ବହୁତ ପିଲାଙ୍କୁ ହ୍ୱିଲ୍ ଚେୟାର ଦେବେ, ଟ୍ରାଏ ସାଇକେଲ ଦେବେ, ଆଉ ସ୍ମାର୍ଟଫୋନ୍ ବି ଦେଇପାରନ୍ତି। ସବୁ କ୍ଷେତ୍ରରେ ଆର୍ଥିକ ସାହାଯ୍ୟ ବି କରନ୍ତି। ଆଉ ଯାହା ହଉ, ମୁଁ ଏଇ ଯେଉଁ ସମସ୍ତ ନ୍ୟୁଜ୍କୁ ଅନୁରୋଧ କରୁଛି ସେ କି ଏଇଟା ସବୁଆଡ଼େ ପ୍ରସାରିତ, ଏଇ ଖବର ସବୁ ପ୍ରସାରିତ ହେଉ। ଆଉ ଯେଉଁମାନେ ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରଖନ୍ତୁ କି ମାନେ ସୁଗମ୍ୟ ଯୋଜନା ଗୋଟେ ବ୍ୟବସ୍ଥା ରଖନ୍ତୁ। ସେଇ ଯୋଜନାରେ ଯେଉଁ ବ୍ଲାଇଣ୍ଡ ପିଲାମାନଙ୍କୁ ଯେକୌଣସି ଆଜିକାଲି ପାଠ ପଢ଼ିବା ବହି ନାହିଁ, ତ ବ୍ରେଲି ବହିର ବ୍ୟବସ୍ଥା କରାଯାଉ। ଆଉ ଗୋଟେ ଡିଭିଆର୍ ନାହିଁ, ଡିଭିଆର୍ ବ୍ୟବସ୍ଥା କରାଯାଉ। ଏଥିପାଇଁ ମୁଁ ଆମର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଅନୁରୋଧ, ସାର୍ଙ୍କୁ ଅନୁରୋଧ କରୁଛି, ସେ ବ୍ୟବସ୍ଥା କରନ୍ତୁ। ବ୍ଲାଇଣ୍ଡ ପିଲାଙ୍କ ପାଠ ପଢ଼ିବା ବହୁତ ସୁବିଧା ଦରକାର। ଷ୍ଟଡି ଲୋନ୍ ନାହିଁ, ଆଉ ଷ୍ଟଡି ଲୋନ୍ ପରେ ପାଠ ପଢ଼ିବ କେମିତି ଗୋଟେ ପିଲାଟେ? ସେ ପରେ କେମିତି ସେ ଆଗକୁ ଯିବ କେମିତି? ମୁଁ ମୋ କଥା କହିବାକୁ ଗଲେ, ମୁଁ ଗୋଟେ ଗରିବ ପିଲା, ମୋ ବାପା ମୋର ଭାଗ ଚାଷ କରି ପେଟ ପୋଷନ୍ତି। ତେଣୁକରି ମୋର ନଥିଲେ ମୁଁ କ'ଣ କରିବି? କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ସୁବିଧା ରଖନ୍ତୁ, ଗୋଟେ ହେଲ୍ପଲାଇନ୍ ନମ୍ବର କରାଯାଉ ଆଉ ଗୋଟେ ଟୋଲ୍ ଫ୍ରି ନମ୍ବର କରାଯାଉ କି ଦିବ୍ୟାଙ୍ଗମାନଙ୍କ ପାଇଁ ଯିଏ ହଇରାଣ କରୁଛି, ଯିଏ ତାଙ୍କ ମାନେ ଆଗକୁ ଶିକ୍ଷା କ୍ଷେତ୍ରରେ ଆଗକୁ ଗଲେ ସେମାନେ ତାକୁ କ'ଣ ନା, ତୁ ଏଇଟା କରିପାରିବୁନି, ତୋ ଦ୍ୱାରା ଏଇଟା ହେବନି, ତୁ କାହିଁକି ଏଇଟା କରିବୁ? ସେଇମାନଙ୍କୁ ମାନେ ଗୋଟେ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଦିବ୍ୟାଙ୍ଗ ପିଲାମାନଙ୍କୁ କିଏ ହଇରାଣ କରୁଛନ୍ତି? ଆପଣ ଦି ଥର କହିଲେଣି ଲୋକମାନେ ହଇରାଣ କରୁଛନ୍ତି, କିଏ ଏମିତି ହଇରାଣ କରୁଛନ୍ତି?
ମୁଁ ଗୋଟେ ମୁଁ ଗୋଟେ ଅଙ୍ଗେ ଲିଭେଇଛି।
ଆପଣ ପାଠ ପଢ଼ି ପାରୁନାହାନ୍ତି।
ମୁଁ ଗୋଟେ ଆମର ଯେତେବେଳେ ସ୍ମାର୍ଟ PG କରୁଥିଲି, ଆମ ଗାଁ ଜଣେ ମାଷ୍ଟର, ତାଙ୍କ ନାଁ ଯେଉଁ ବରାଳ ଭେଙ୍କଟ ଦାସ, ସେ ମୋତେ କହିଲେ, ତୁ ଏଇଟା କିଛି କରିପାରିବୁନି, ତୁ ଏଇଟା କିଛି ହେବନି, ଆଉ ତୁ କରନା, ଏମିତି ମୋ ସହିତ ମୋତେ ଏମିତି କହୁଥିଲେ। ମୁଁ ଯେଉଁ ତାଙ୍କ କଥା ନ ମାନି ମୁଁ ଆଗକୁ ଚାଲି। ସେମିତି ସେ ବି କୁହନ୍ତି। ମୁଁ ସେଇଟା କହୁଛି, ଗୋଟେ ହେଲ୍ପଲାଇନ୍ ନମ୍ବର ଜଣାଯାଉ ନା, ସିଏ ଆଗକୁ ବାହାରିନା ଆଉ ତୁ ଏମିତି ବାହାରିବ। ସେଥିପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି, ଆମେ ଟୋଲ୍ ଫ୍ରି ନମ୍ବର, ଯିଏ କିଛି କହିଲା ସାଙ୍ଗେ ସାଙ୍ଗେ ଆମେ ତାକୁ ତୁରନ୍ତ ରେଫର କରିଦେମୁ ପୋଲିସମାନଙ୍କୁ। ଏଇଟା
ଧନ୍ୟବାଦ।
ସଞ୍ଜୟ ମିଶ୍ର, ମୁଁ ଦିଲ୍ଲୀରୁ ଆସେ। ମୁଁ ଦିଲ୍ଲୀରେ ଆଜି 20 ବର୍ଷ ହେଲା ମୁଁ ଏୟାରଫୋର୍ସରୁ ରିଟାୟାର୍ଡ଼ ହେଇକି ସୋସିଆଲ୍ କାମ କରୁଛି। ମୋ ପୁଅ ଗୋଟେ ସ୍ପେଶାଲ୍ ଚାଇଲ୍ଡ ଅଟିଜିମ୍। ମୁଁ ଦିବ୍ୟାଙ୍ଗମାନଙ୍କ ପାଇଁ ପୁରା ଯାଜପୁର ଜିଲ୍ଲାରେ ସମସ୍ତଙ୍କୁ ହ୍ୱିଲ୍ ଚେୟାର, ଆଶାବାଡ଼ି, ହିୟରିଂ ମେସିନ୍ ବାଣ୍ଟୁଛି। ଏଠି ଗୋଟେ ଇଚ୍ଛା ହେଲା, ଭୁବନେଶ୍ୱର ସବୁ ମାନେ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ତାଙ୍କୁ ଫେସିଲିଟି ମିଳୁନି। ଆମ ସେଇ ପୁଅ ଶୁଭମ, ସିଏ ଫିଜିଓଥେରାପିଷ୍ଟ ଡକ୍ଟର, ସିଏ ସେବା କରେ। ମୁଁ କହିଲି କରିବା, କହିଲା ହଁ କରିବା ବାବା। ତ ସେଇଟା ଆମେ ସାର୍ଥକ ଫାଉଣ୍ଡେସନ୍ ତରଫରୁ ଶୁଭମ କ୍ଲିନିକ୍ ଖୋଲିଲୁ। ଓନ୍ଲି ଦିବ୍ୟାଙ୍ଗମାନଙ୍କ ପାଇଁ ଫ୍ରି ଟ୍ରିଟମେଣ୍ଟ କରାହେବ। ଆଉ ଓଲ୍ଡ ଏଜ୍, ଏକ୍ସ ସର୍ଭିସମ୍ୟାନ୍, ଯେଉଁ କାର୍ଗିଲ ୱାର୍ ଯେଉଁମାନେ ଲଢ଼ିଛନ୍ତି, ପରିବାର ଲୋକ ପୁରା ଆଜି 80-90 ଇୟର୍ସ ହେଇଗଲାଣି, ଡିଫେନ୍ସ ଲୋକଙ୍କୁ ପୁରା ଫ୍ରି, ଆର୍ମି, ଏୟାରଫୋର୍ସ, ନେଭି, ପାରାମିଲିଟାରୀକି ଫ୍ରି ଟ୍ରିଟମେଣ୍ଟ। ସ୍ପେଶାଲ୍ ଆମ ଟ୍ରିଟମେଣ୍ଟ ହେବ ଦିବ୍ୟାଙ୍ଗ ଯେଉଁ ଛୋଟ ଛୁଆ, 1 year to up to 60-70 years, ଯେଉଁ ଦିବ୍ୟାଙ୍ଗ ସ୍ପେଶାଲ୍ ଚାଇଲ୍ଡ, ସେମାନେ ସମସ୍ତଙ୍କ ପାଇଁ ଫ୍ରି ଟ୍ରିଟମେଣ୍ଟ ଏଇଟା ଆଜି ହେବ। ଭୁବନେଶ୍ୱର ଆମେ ଗୋଟେ ୟୁନିଟ୍ ଏଇଠି ରଘୁନାଥପୁରରେ ଖୋଲିଲୁ, ଆହୁରି ଚାରିଟା ୟୁନିଟ୍ କରିମୁ, ତାପରେ ଯାଜପୁରରେ କରିମୁ, ପୁରୀରେ କରିମୁ। ତାପରେ ଧୀରେ ଧୀରେ ଆମେ ଦିବ୍ୟାଙ୍ଗମାନଙ୍କୁ ପ୍ରତ୍ୟେକ ଜିଲ୍ଲାରେ କରିବାକୁ ଚେଷ୍ଟା କରୁଛୁ। ଏଇ ଜଗନ୍ନାଥ ମହାପ୍ରଭୁ ଚାହିଁଲେ ସବୁ ହେବ। ଏଇଟା ଆମର ଇଚ୍ଛା ଅଛି କରିବୁ ବୋଲି। ଏଇଟା ସ୍ପେଶାଲ୍ ଦିବ୍ୟାଙ୍ଗମାନଙ୍କ ପାଇଁ ଫ୍ରି କରିବା ପାଇଁ କରାହେବ।
କ'ଣ କ'ଣ ଫେସିଲିଟି ଅଛି ଫିଜିଓଥେରାପିରେ ଆପଣଙ୍କର?
ଫିଜିଓଥେରାପି ସବୁ, physiotherapy, occupational therapy, speech therapy, rehabilitation ସବୁ ଏଇଠି ହେଇପାରିବ। ଏଇଠି ଆମର ଆଜି ଖୋଲା ହେଲା ଦିବ୍ୟାଙ୍ଗ, ଇଣ୍ଟରନ୍ୟାସନାଲ୍ ଦିବ୍ୟାଙ୍ଗ 3 ଡିସେମ୍ବର ଥିଲା। ଏଠି ସେ ସମସ୍ତେ ଛୁଟି ନଥିଲା, ୱାର୍କିଂ ଡେ ଥିଲା ବୋଲି ସେଥିପାଇଁ ଆମେ ସଣ୍ଡେ ଏଇ ଇଣ୍ଟରନ୍ୟାସନାଲ୍ ଦିବ୍ୟାଙ୍ଗ ଡେଟା ପାଳନ କଲୁ। ସେଥିପାଇଁ ଶୁଭମ କ୍ଲିନିକ୍ ଖୋଲିଲା ସ୍ପେଶାଲ୍ ଦିବ୍ୟାଙ୍ଗମାନଙ୍କ ପାଇଁ। ଆଉ ଯେଉଁମାନେ ନିଡ଼ି ଲୋକ ସେମାନେ ଆସିବେ, ଆମେ ତ ମନା କରିବୁନି, ଫ୍ରିରେ ଟ୍ରିଟମେଣ୍ଟ କରିବୁ।
ଧନ୍ୟବାଦ।
ଫିଜିଓଥେରାପି ଖୋଲା ହେଇଛି ରଘୁନାଥପୁରରେ, ଆପଣ ୟା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟେ ମାନେ ଏ ଅନୁଷ୍ଠାନ ଯେଉଁ କରୁଛି ସାର୍ଥକ ଫାଉଣ୍ଡେସନ, ଆପଣ ଖାଲି ଏଇଟା ଗୋଟେ ଫିଜିଓଥେରାପି ୟୁନିଟ୍ ତ ଆପଣ ଦେଖୁଛନ୍ତି, ତା ପୂର୍ବରୁ ବହୁତ କିଛି ଅଛି। ଯେମିତି ଆଗକୁ ରଖିଛନ୍ତି ସିଏ ଯେ ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ସ୍ପେଶାଲ ଚାଇଲ୍ଡ ମାନଙ୍କ ପାଇଁ ଗୋଟେ ସ୍କୁଲ ଖୋଲିବେ ଯାଜପୁରରେ, ଏବଂ ଗରିବ ଲୋକଙ୍କୁ କମ୍ବଳ ବାଣ୍ଟିବା ଏବଂ ଟ୍ରାଇସାଇକେଲ, ହ୍ୱିଲଚେୟାର, କାନ ଯନ୍ତ୍ର ଏବଂ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରି ଆସୁଛି ସାର୍ଥକ ଫାଉଣ୍ଡେସନ। ଆପଣଙ୍କର ଆଉ ଗୋଟେ ଆମର ଅନୁଷ୍ଠାନ ଅଛି କମଳାକାନ୍ତ ମିଶ୍ର ଫାଉଣ୍ଡେସନ, ଯିଏକି ବାପାଙ୍କ ନାଁରେ ଅଛନ୍ତି। ସେ ଅନୁଷ୍ଠାନଟି ଯାଜପୁରରେ ଗଳି କନ୍ଦିରେ ଲୋକଙ୍କର ସେବା ସହାୟତା କାମ କରି ଆସୁଛନ୍ତି। ତ ଏ ଅନୁଷ୍ଠାନ ଆଜି ଗୋଟେ ଏତେ ବଡ଼ ଗୋଟେ ଗ୍ରାଣ୍ଡ ଯେଉଁଟା ଆପଣ ଓପନିଂ କରିଛନ୍ତି ଫିଜିଓଥେରାପି, ଯେଉଁ ଗରିବ ଲୋକଙ୍କୁ, ଯେଉଁ ଦିବ୍ୟାଙ୍ଗମାନଙ୍କୁ ଦିଆଯିବ, ଯେଉଁ ଫ୍ରି ଟ୍ରିଟମେଣ୍ଟ ଫିଜିଓଥେରାପି କରାଯିବ, ଏହା ଗୋଟେ ଉଚ୍ଚ କୋଟିର ଚିନ୍ତାଧାରା। ଏଇଭଳିଆ ପ୍ରୟାସ ଜାରି ରହୁ। ଆଗାମୀ ଦିନରେ ଆଗକୁ ଆହୁରି ବଡ଼ ଆକାରରେ କରାଯିବ। ଆପଣମାନଙ୍କ ସାହାଯ୍ୟ ସହଯୋଗ ସମସ୍ତଙ୍କର ଅଛି, ରହିବ, ଆଉ ଏମିତି ଚାଲିବ।
ଧନ୍ୟବାଦ।